ବହୁତ କମ୍ ସମୟ ରହିଲା ଆପଣମାନଙ୍କର ପାଖେ, ଆଉ ସମୟ ଥିବା ଆଗରୁ ଇ କାମ ମାନେ ସବୁ କରିଦେବା କଥା। ନେହେଲେ ଆପଣମାନେ ପଇସା ଆସବା ଲାଗି ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବା। ତ ସେଥିଲାଗି ସରକାର ଦେଖୁଛନ୍, ଦିନକେ ଗୋଟେ ରାୟ, ଦିନକେ ଗୋଟେ କଥାବାର୍ତ୍ତା। ଯଦି ଆପଣମାନେ ଏଇସବୁ କାମ ମାନେ ଯଦି ନେଇ କରବେ ବୋଲେ ଆଗାମୀ ଦିନରେ ଆପଣମାନେ ଏକା ହଇରାଣ ହେବେ, ଆଉ ପଇସା ହୁଏତ ଆପଣଙ୍କ ଆକାଉଣ୍ଟରେ ନେଇ ଆସିପାରେ ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ବିନା ସ୍କିପ୍ରେ ଭିଡ଼ିଓ ଟିକେ ଦେଖନ୍, ଯେନ୍ଟାକି ଆପଣଙ୍କର ଖାସ୍ ଲାଗି। ଯେହେତୁ ସରକାର ଆପଣଙ୍କ ଲାଗି ପଇସାଟା ପଠଉଛନ୍, ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ରହୁଛେ, ସେଇ ହିସାବରେ ଆମେ ଭିଡ଼ିଓଟା ପ୍ରଚାର କରୁଛୁଁ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିକରି ଇ କାମ ମାନେ ଯଦି କରିଦେଇଥିବେ, ଆପଣଙ୍କୁ ୟାର କିଛି କରବାକେ ନେଇ ପଡ଼େ। ତ ଯାହା ବି ଅପଡ଼େଟ୍ ଆଇସି, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରୁଛୁଁ, ଯେନ୍ଟାକି ଆପଣ ଜାଣବା ଲାଗି ବହୁତ ସୁବିଧା ହେବା। ଆଉ ସେଥିଲାଗି ଚ୍ୟାନେଲ୍ ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, କାଁ ଯେ ସବୁବେଳେ ଜାନୁଆରୀ ନ୍ୟୁଜ୍, ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଖାସ୍ କରି କଥା ହେଲା, ଦେଖନ୍, ସିଏମ୍ କିଷାନ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟାକି ଆଗରୁ ଏବେ ଦିଆଯିବା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆପଣଙ୍କ ସିଏମ୍ କିଷାନ ଦେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏମ୍ କିଷାନ ଦେଲା ପରେ ଆମର ଏ ପିଏମ୍ କିଷାନରେ ଆପଣ ନାଁଟା କନଭର୍ଟ ହେବା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆପଣ ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆର୍ ଏଇସବୁ କାମ ଗୋଟେ ଥର କରିଦେଇଛନ୍, ଆପଣକେ ଆଗାମୀ ଦିନରେ କିଛି କରବାକେ ନେଇ ପଡ଼େ। ପହିଲା କଥା ଦେଖନ୍, ଯଦି ଆମେ ଚାଷୀମାନଙ୍କର କଥା ଯଦି ଆଲୋଚନା କରମୁ, ଖାସ୍ କରି ଆମର ଗାଁ ଗହଳି ଚାଷୀମାନେ କାଣା ହେଇଛେ ନା, ତାଙ୍କର ପାଖେ ନ୍ୟୁଜ୍ର ପ୍ରଭାବ ବେଶୀ ପଡ଼ି ନାଇଁ ପାରବା, ତାଙ୍କର ପାଖେ ଯେନ୍ କଥା ଯିବା କଥା ସେମାନେ ଜାଣି ନାଇଁ ପାରବା। ତ ସେଥିଲାଗି ଲୋକମାନେ ହଇରାଣ ହେଉଛନ୍ତି ଆଜ୍ଞା। ଆଉ ଉଦାହରଣ ସ୍ୱରୂପ ମୁଇଁ ଯଦି କହିବି ଆପଣକେ, ମୁଇଁ ଆଗରୁ ବି କହିଥିଲି, ଦେଖନ୍, ଯେନ୍ଟାକି ଆମର କାଲିଆ ଯୋଜନା, ସରି, ଆମର ପିଏମ୍ କିଷାନ ଲାଗି କେୱାଇସି କର ବୋଲିଥିଲି। ସେ ଟାଇମ୍ରେ ବି ଯଦି ଯେନ୍ ମାନେ କରିଛନ୍ ସେମାନଙ୍କର ଭଲ୍ ଅଛେ, ଆର୍ ଯେନ୍ ମାନେ ନେଇ କରବା ବୋଇଲେ ସେମାନେ ଏକା ହଇରାଣରେ ପଡ଼ିଛନ୍। ତ ସେଥିଲାଗି ଯାହା ବି ଆମେ ଅପଡ଼େଟ୍ରେ ଦେଉଛୁଁ, ସେ ଜିନିଷ୍କେ ଆପଣମାନେ କରବା କଥା। ଆଉ ବହୁତ ସାରା ଆଜ୍ଞା ମାନେ କହେସନ୍, ଭାଇ, ତୁମେ ଭିଡ଼ିଓକେ ଲଙ୍ଗ୍ କରୁଛ, ବେଶୀ ଲମ୍ବା କରୁଛ, ସର୍ଟକଟ୍ରେ କହିଲେ ନେଇ ହେତାକେ ବୋଲୁଛନ୍। ଦେଖନ୍, ସର୍ଟକଟ୍ରେ କହିବା କଥା ହେଲା, ଆପଣ ଫିଲ୍ମ ଦେଖୁଛନ୍ ଆଜ୍ଞା 20 ମିନିଟ୍, 30 ମିନିଟ୍ ଲେଖା, ଆପଣ କିଛି ଫରକ ନାଇଁ ପଡ଼ୁଛେ। ଆମେ ଗୋଟେ ଅପଡ଼େଟ୍ ଦେଉଛୁଁ, ଯେନ୍ଟାକି ଆପଣ କହୁଛନ୍ ଅଧିକା ଲମ୍ବା କରିଦେଉଛ। ମୋର୍ ଲମ୍ବା କରବା କାରଣ ହେଲା, ଆମର୍ ଗାଁ ଗହଳି ଯେନ୍ କକା ବବା ବଡ଼ମା ମାନେ ରହୁଛନ୍, ସମସ୍ତେ କେନ୍ତା କରି ହସି ଖେଲି କରି ଆରାମସେ ବୁଝିପାରବେ, ସେଟା ଏକା ମୋର୍ ଉଦ୍ଦେଶ୍ୟ। ଆର୍ ସେମାନେ ଅଲପକେ କେନ୍ତା ଶିଖିପାରବେ, ସେଥିଲାଗି ମୁଁ ଟିକେ ଲମ୍ବା ଚଉଡ଼ା କରି କରି ଟିକେ କହିସି ଆଜ୍ଞା, ଯେନ୍ଟା ରସେଇ କରି ଆପଣଙ୍କ କଥାରେ ଟିକେ ପ୍ରୋଭାଇଡ଼ କରସି। ତ ଯାର୍ ଦ୍ୱାରା କି ଆମର ଗାଁ ଗହଳି ଲୋକ ଯେନ୍ମାନେ କି ବୁଝି ନାଇଁ ପାରବା, ଯେନ୍ମାନେ ପାଠ ସାଠ ନାଇଁ ପଢ଼ବା, ସେମାନେ କେନ୍ତା ତାଙ୍କର ଭାଷାରେ ସେମାନେ ଶୁଣିକରି ବୁଝିପାରବେ, ସେଟା ଏକା ମୋର୍ ପ୍ରୟାସ ରହିସି ଆଜ୍ଞା। ଆଉ ସବୁବେଲେ ଯଦି ଆମେ ନର୍ମାଲ ହିସାବରେ କରିଦେମା ବୋଇଲେ ସେମାନେ ଧରି ନାଇଁ ପାରନ୍ କଥାଟାକେ। ତ ସେଥିଲାଗି ମୁଇଁ ଚେଷ୍ଟା କରସି ଆପଣ କେନ୍ତା ସୁରୁଖୁରୁ ଭାବରେ ଆମର ଲୋକାଲ ଲାଙ୍ଗୁଏଜରେ ମୁଇଁ ଆପଣଙ୍କୁ ଶିଖାବି, ଯେନ୍ଟାକି ଆପଣ ଘରେ ବସିକି ସଠିକ୍ ଖବରଟା ଜାଣିପାରବେ। ଏଇଟା ଏକା ମୋର ଲକ୍ଷ୍ୟ ଏ। ପହିଲା କଥା ଦେଖନ୍, ଆମେ ପିଏମ୍ କିଷାନ, ଆମର ସରି, ଆମର ସିଏମ୍ କିଷାନ ଯୋଜନାର ୱେବସାଇଟ୍କେ ଆପଣମାନେ ଭିଜିଟ୍ କରିକି ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ପହିଲା ନମ୍ବର 1 କାମଟା। ତାପରେ ଇନେ କାଇଁ କରିବେ, ସିଏମ୍ କିଷାନ ଯୋଜନା ଗଭର୍ଣ୍ଣମେଣ୍ଟ ଯେନ୍ ଅଫିସିଆଲି ୱେବସାଇଟ୍ ରହୁଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣ ତଲକେ ତଲ ତଲକେ ତଲ ପୁରା ସ୍କ୍ରୋଲ୍ କରାଥିଲେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ଇନେ ଗୋଟେ ବହୁତ ପ୍ରକାର ଅପସନ୍ ରହୁଛେ। ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ଆଜ୍ଞା, କେୱାଇସିଟା ଦେଖନ୍, ଆପଣକେ କରବା ପଡ଼ବା ଆଜ୍ଞା। ଏ କେୱାଇସିଟା କେନ୍ ମାନେ କରବେ? ଯେନ୍ ମାନେ ପୁରୁଣା ଯାହାକି ସିଏମ୍ କିଷାନ ପଇସା ପାଉଛନ୍, ଆଗରୁ ଯେନ୍ କାଲିଆ ଯୋଜନା ଆପଣମାନେ ପାଉଥିଲେ, ଯେନ୍ ପୁରୁଣା ହେଇଯାଇଛେ, ବହୁତ ଦିନ ହେଇଗଲା ସେମାନେ କେୱାଇସି ନେଇ କରବା। ଯେନ୍ ଆପଣ ତ ଜାଣିଛନ୍, ଇ ସିଏମ୍ କିଷାନ ଯୋଜନା କାଲିଆ ଯୋଜନାଟା ଥିଲା, ତାର ନାଁଟା ଚେଞ୍ଜ କରି ସିଏମ୍ କିଷାନ ରଖାଯାଇଛେ। ସରକାର ତରଫରୁ ବି ଆପଣକେ ସାଫ ସାଫ ଇନେ ମେନସନ୍ କରାଯାଇଛି। ଦେଖନ୍, ଯେନ୍ଟାକି ପୂର୍ବରୁ ପଞ୍ଜୀକୃତ, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ ବୋଲି କୁହାଯାଉଛି। ମାନେ ଯେନ୍ମାନେ ଆଗରୁ ଇ ସିଏମ୍ କିଷାନ ପଇସା ପାଉଛନ୍, କାଲିଆ ଯୋଜନା ପଇସା ପାଉଛନ୍, ଆପଣଙ୍କର କେୱାଇସି କରିଦେବା କଥା, ଯଦି ଆପଣ ନେଇ କରା ବୋଲେ। ଆର୍ କାଣା କରିବେ ନା, ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଇନେ କେ ଲେଖା ହେଇଛେ ଆପ୍ଲିକେସନ୍ ଦେଇପାରବେ, ନଚେତ୍ ଆଧାର ନମ୍ବର ଦେବେ। ତାପରେ କାଁ କରିବେ ନା, ଇନେ ଯେନ୍ଟାକି କ୍ୟାପଚା କୋଡ଼ଟା ଇନେ ଭରି ଦେବେ ଆଜ୍ଞା। ଇ ଯେନ୍ କ୍ୟାପଚା କୋଡ଼ଟା ଇନେ ଭରି ଦେଇକରି ସବମିଟ୍ ଅପସନ୍ରେ ସବମିଟ୍ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି କରି ଦେଖାଇ ଦଉଛେ। ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେ, ଯେନ୍ଟାକି ଆପଣ ଜାଣବାରେ ଆଉ ଟିକେ ସୁବିଧା ହେବା, ଯେନ୍ଟାକି ବହୁତ ସହଜ ମାତ୍ରାରେ ମୁଇଁ ଆପଣଙ୍କୁ ବତେଇ ଦଉଛେ, ଯେନ୍ଟାକି ଆପଣଙ୍କ ଲାଗି ବହୁତ ସହଜ। ଦେଖନ୍, ଆମେ କାଁ କର୍ମା, 393 ଇଟା ଯେନ୍ ରହୁଛେ, ଏଟାକେ କାଟିଦେମା। କାଟି ଦେଇ ସାରିଲା ପରେ ଯେନ୍ କ୍ୟାପଚା କୋଡ଼ ଯେନ୍ତା ରହୁଛେ, ଆମେ ସେ ହିସାବେ କର୍ମା। ଦେଖୁନ୍, ଏବେ ରାଇଟ୍ ହେଲା, ତାର କ୍ୟାପଚା କୋଡ଼ ଭରିଦେଲୁ। ଭରି ଦେଇ ସାରିଲା ପରେ କାଁ କର୍ମା, ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଥିବା, ସେନେ ଗୋଟେ OTP ଯିବା ଆଜ୍ଞା। ଇନେ ଆମେ ସିଲେକ୍ଟ କରିଦେମା। ସାଙ୍ଗେ ସାଙ୍ଗେ କାଣା ଲେଖିଛେ ଦେଖନ୍ ଆପଣ, "This Aadhaar number was not found for e-KYC, for the e-KYC for this Aadhaar number has already been completed." ଏନ୍ତା ଲେଖବାର ଅଛି ଆଜ୍ଞା। ଯଦି ଏନ୍ତା ଲେଖଲା ବୋଲେ ଜାନବେ ଯେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଗରୁ ଯେନ୍ଟାକି KYC କରିଛନ୍ ବୋଲିକରି। କାଁ ଯେ ଦେଖନ୍, ଆମେ ସବୁ କାମରେ ଆଗରେ ରହିବା କଥା ଆଜ୍ଞା। କାରଣ ସରକାର ଯେତେବେଳେ ଯେନ୍ କଥାଟା କହିଥିସନ୍, ସେ କାମ ଯଦି କର୍ମା, ଆମକେ କୌଣସି ଅସୁବିଧା ନାଇଁ ହୁଏ। ଏଇଟା ତ ଗଲା ଗୋଟେ ବୁଝିଗଲେ। ଆଉ ଗୋଟେ ମୁଇଁ ଆପଣ କହିଦେଉଛେ, ଯେନ୍ଟାକି ଆପଣ ଜାଣବା ନିହାତି ଦରକାର। ଆଉ ଗୋଟେ ମେନ୍ କାମ ହେଲା, ଦେଖନ୍, ସମସ୍ତଙ୍କର ନିହାତି DBT active ଥିବା କଥା ଆଜ୍ଞା। DBT କେନ୍ ମାନଙ୍କର ଡିଆକ୍ଟିଭ୍ ରହୁଛେ, କେନ୍ ମାନଙ୍କର, କାଲି ବି ମୁଇଁ ବତେଇଛେ ଆଜ୍ଞା। ଆପଣଙ୍କର ଯଦି DBT ଯଦି ନେଇ ନା ବୋଇଲେ ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ, ଆମର ଡିସ୍କ୍ରିପ୍ସନରେ ଯାଇକରି ଦେଖିଦିଅନ୍। ଆମର ଭିଡ଼ିଓଟା ଛାଡ଼ିଛେନ୍, ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତା DBT କେନ୍ତା ଆକ୍ଟିଭ୍ କରବେ, ତ ସେ ବିଷୟରେ କହିଛେ ଆଜ୍ଞା। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଯଦି ଖାତା ଖୋଲିଛନ୍, DBT ଯଦି ଅଛେ କି ନେଇ ନା, ଯଦି ନେଇ ନା ବୋଇଲେ ମୋତେ କହିବେ, କମେଣ୍ଟ ସେକ୍ସନ କରବେ, କମେଣ୍ଟ କରବେ, ତାର ବିଷୟରେ ଗୋଟେ ମୁଁ ବନେଇଦେମି। DBT ଆପଣମାନେ ନିଜର ପୋଷ୍ଟ ଅଫିସର କେନ୍ତା ନିଜର ମୋବାଇଲ ଆକ୍ଟିଭ୍ କରିପାରିବେ, ଯଦି ଆପଣମାନେ କମେଣ୍ଟ କରବେ ବୋଇଲେ କରିଦେବି ଆଜ୍ଞା। ଆପଣମାନେ ନିହାତି ଯଦି ଦରକାର ସେ ଭଳିଆ ଭିଡ଼ିଓ ବୋଇଲେ ନିହାତି ମୋତେ କମେଣ୍ଟ କରନ୍, ସେଥିଲାଗି ମୁଁ ସେପାରେଟ୍ ଭିଡ଼ିଓଟେ ନେଇ ଆସିବି। ତ DBT ନିହାତି ଥିବା କଥା। DBT କେନ୍ ଡିଫଲ୍ଟର ରହୁଛେ ନା, ଯେନ୍ ମାନେ ବର୍ଷକ ବର୍ଷ ଦେଖମୁ ବୋଇଲେ ପ୍ରାୟତଃ 6 ମାସେ, ଆମର ବର୍ଷକ ବର୍ଷ ଚେଞ୍ଜ ହେଇଯାଏସି DBT ଆଜ୍ଞା। କେବଳ ଗୋଟେ ବ୍ୟାଙ୍କର ସବୁବେଳେ ଚେଞ୍ଜ ନାଇଁ ହୁଏ, ଯେନ୍ଟାକି ଖାସ୍ କରି ହେଲା ଆମର post office, Indian Post Payment Bank, IPPB ବୋଲସୁଁ, ସେନେ ଚେଞ୍ଜ ନାଇଁ ହୁଏ। ଇ କଥା ଗୋଟେ ଜାଣିଥନ୍। ଆଉ DBT କେନ୍ ମାନଙ୍କର ପ୍ରୋବ୍ଲେମ୍ ଅଛେ, ଯେନ୍ ମାନେ ପୁରୁଣା ଆଗରୁ ପଇସା ପାଉଛନ୍, ସେମାନଙ୍କର ଏକା ପ୍ରୋବ୍ଲେମ୍ ଅଛେ ଆଜ୍ଞା। ତ DBT ଗୋଟେ ଆପଣ ନିଜେ ଚେକ୍ କରିଦେବେ। ତାପରେ ରହିଲା 3 ନମ୍ବର ହେଲା, ଦେଖନ୍, ଆମର କାଣା କରବେ ନା ଆପଣମାନକେ ଫାର୍ମର ରେଜିଷ୍ଟ୍ରିଟା ନିହାତି କରବା ଦରକାର ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଫାର୍ମର ରେଜିଷ୍ଟ୍ରି ନେଇ କଲେ ଆମକେ ଏଇଥର ପଇସା ମିଲବା କି ନାଇଁ ମିଲେ? ଆଜ୍ଞା ଦେଖନ୍, ଫାର୍ମର ରେଜିଷ୍ଟ୍ରି ନେଇ କଲେ ବି ଆପଣକେ ଏଇଥର ମିଲବା, କିନ୍ତୁ ଆଗାମୀ ଦିନରେ ଆପଣମାନକେ ହଇରାଣ ହେବାକୁ ପଡ଼ବା। ତ ସମୟ ଥିବା ଆଗରୁ ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯେକୌଣସି ଆପଣମାନେ CSC ସେଣ୍ଟରକେ ଯାଇକରି ଆପଣମାନେ ଆବେଦନ କରିଦିଅନ୍, ଆଉ ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ତ ଏଇ ହିସାବେ ନିହାତି ଆପଣମାନେ ଏଇସବୁ ଯଦି କାମ ମାନେ କରିଥିବେ, ଆଗାମୀ ଦିନରେ ଯାହା ବି ଗଭର୍ଣ୍ଣମେଣ୍ଟର ସୁବିଧା ମାନେ ହଉଛେ ବୋଲେ ଆରାମସେ ସେନର ବେନିଫିଟ୍ ପାଇପାରବେ। ତାର ସଙ୍ଗେ ସଙ୍ଗେ ଆପଣ ସୁରୁଖୁରୁରେ ଆପଣଙ୍କ ନିଜର ପଇସା ପତ୍ର ବି ପାଇପାରବେ, ଆଉ ଆପଣଙ୍କ କୌଣସି କାମରେ ହଇରାଣ ହେବାକେ ନେଇ ପଡ଼େ। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଆପଣମାନେ ଦେଖୁଛନ୍ ଆମ ଚ୍ୟାନେଲକେ, ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରମୁ, ଯେନ୍ଟାକି ଘରେ ବସିକରି ଆପଣମାନେ ସବୁବେଳେ ସଠିକ୍ ଖବର ହିଁ ଦେଖବା ଲାଗି ପାଇପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, ନିହାତି କମେଣ୍ଟ ସେକ୍ସନରେ ଜଣାବେ। ମୋତେ ଏଇଭଳିଆ ଭିଡ଼ିଓ ବନାବା ଲାଗି ସବୁବେଳେ ମୋଟିଭେଟ୍ ମିଳିଥିସି ଆଜ୍ଞା। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛେ, ନିହାତି PM କିଷାନ ବିଷୟରେ ମୋତେ କମେଣ୍ଟ କରନ୍, ସେ ବିଷୟରେ ମୁଇଁ ଭିଡ଼ିଓ ନେଇକରି ଆସିବି, ଯାର ଦ୍ୱାରା କି ଆପଣମାନେ ଆରାମସେ ଘରେ ବସିକି ସବୁ କିଛି ଦେଖବା ଲାଗି ପାଇପାରବେ।